ମହାନଦୀ ପଠାରେ ଚାଲିଛି ବାଲିଯାତ୍ରା। ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଦେଖିବାକୁ ମିଳୁଛି। ରଙ୍ଗବେରଙ୍ଗ ଲାଇଟ୍ ସହ ଅଲିଉଡ୍ ଓ ବଲିଉଡ୍ କାର୍ଯ୍ୟକ୍ରମରେ କମ୍ପୁଛି ପଡ଼ିଆ। ଭେରାଇଟି ଷ୍ଟଲକୁ ନେଇ ବିଭିନ୍ନ ପ୍ରକାରର ଦୋଳି ବାନ୍ଧି ରଖିଛି ଦର୍ଶକଙ୍କୁ। ତେବେ ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି ଖାଇବା। ସେଥିପାଇଁ ତ ଗୋଟେ ପଟେ ଖାଇବା, ଆଉ ଗୋଟେ ପଟେ ଯାତ୍ରା। ବାଲିଯାତ୍ରା ସେ ସୁଯୋଗକୁ କେମିତି ବା ହାତଛଡ଼ା କରିବ? ବାଲିଯାତ୍ରାରେ ଭଳିକି ଭଳି ଖାଇବା ଷ୍ଟଲ୍, ଚାଟ୍ଠୁ ନେଇ ଗୁପଚୁପ୍, chowmein, ice cream, chicken, mutton, ଚୁଙ୍ଗୁଡ଼ିର variety item. ଅନ୍ୟପଟେ ଦହିବରା, ଠୁଙ୍କାପୁରୀଠୁ ନେଇ ପିଠାର ପସରା।
ଚିଲଡ୍ରେନ୍ ଏଇଟା ଗୋଟେ ଆମ ପ୍ରୟାସ, ଯେଉଁ ଫୁଡ଼୍ ଗୁଡ଼ାକ ଆମେ ଭୁଲି ଯାଇଛୁ ତାକୁ ପୁଣି ଆମେ ତାକୁ ମାନେ ସମାଜକୁ, ଆମର ସୋସାଇଟିକୁ ପୁଣି ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛୁ। ଆଉ ବହୁତ ଦୂର ଯାଏଁ ତ ବହୁତ ବଢ଼ିଆ ମାନେ ରେସ୍ପନ୍ସ ବି ପାଉଛୁ ଆମେ। ଆଉ ଯେମିତିକି କିଛି ଇଏ ଗୁଡ଼ା ଥିଲା ଯେଉଁଟାକି ଆମେ ମାନେ ଟ୍ରାଏ କରିନଥିଲୁ, ସେଇଟାକୁ ଆମେ ପୁଣି ଆଉ ଥରେ ଇଏ କଲୁ ଆଉ ତା ରେସ୍ପନ୍ସ ଦେଖୁଛୁ ବହୁତ ବଢ଼ିଆ ଆସୁଛି।
ଏସବୁ ଭିତରେ ସବୁଠୁ ଅଧିକ ଭିଡ଼ ଜମିଛି ଓର୍ମା ଷ୍ଟଲରେ, ଯେଉଁଠି ବିଭିନ୍ନ ଭେରାଇଟି ତଥା ବିଭିନ୍ନ ସ୍ଥାନର ଫେମସ୍ ଫୁଡ୍ ରହିଛି। ଯେମିତିକି କେନ୍ଦ୍ରାପଡ଼ା ରସାବଳି, ଚିକେନ୍ ପତ୍ରପୋଡ଼ା, ବାଲେଶ୍ୱର ଫେମସ୍ ମଟନ୍ ମୁଢ଼ି, ମୋମୋଠୁ ନେଇ ସମୋସା ଓ ବରା ଆଳୁକଷା ପର୍ଯ୍ୟନ୍ତ। ଏମିତିରେ ତ ପ୍ରତ୍ୟେକ ଫୁଡ୍ ଷ୍ଟଲରେ ଜମୁଛି ଲୋକଙ୍କ ଭିଡ଼, କିନ୍ତୁ ଗୋଟିଏ ଷ୍ଟଲ୍ ପାଖରେ ବାରମ୍ବାର ଅଟକିଯାଏ ପାଦ। କାହିଁକି ନା ଏହି ଷ୍ଟଲର ନାଁ ମୋ ପସନ୍ଦ ଟିକେ ରୁହନ୍ତୁ। ଏମିତି ଏକ ନିଆରା ଷ୍ଟଲ୍ ଦେଖିବାକୁ ମିଳିଛି ବାଲିଯାତ୍ରାରେ, ଯେଉଁଠି ମିଳୁଛି ଓଡ଼ିଆଙ୍କ ପସନ୍ଦର ଖାଦ୍ୟ।
ତ ଆମେ ସବୁ ଓଡ଼ିଆ ଖାଦ୍ୟକୁ ରିପ୍ରେଜେଣ୍ଟ କରୁଛୁ, ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟକୁ, ମ୍ୟାକ୍ସିମମ୍ 70% ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟକୁ ରିପ୍ରେଜେଣ୍ଟ କରୁଛୁ। ତ ନିହାତି ଏଠି ଓଡ଼ିଆଙ୍କ ପସନ୍ଦକୁ ନେଇକି, ଆମ ପସନ୍ଦକୁ ନେଇକି ଖାଦ୍ୟ ରିପ୍ରେଜେଣ୍ଟ କରିଥିବାରୁ ମୋ ପସନ୍ଦ ରଖିଛି।
ସେମିତି କେଉଁଠି ଦାର୍ଜିଲିଂ ମୋମୋ ମିଳୁଛି ତ ଆଉ କେଉଁଠି ମିଳୁଛି 20 ପ୍ରକାରର ସମୋସା, ଯାହାର ନାଁ ରହିଛି ସମୋସା କିଙ୍ଗ। ଶୁଣନ୍ତୁ କ'ଣ କହୁଛନ୍ତି ବ୍ୟବସାୟୀ।
ଷ୍ଟଲର ନାଁ ହେଉଛି Darjeeling Momos, to be very specific Momo Nation ରହୁଛି ଆମର ନାଁ। ଦାର୍ଜିଲିଂ ମୋମୋଜ ଏଇଥିପାଇଁ କାହିଁକି ନା ଆମର କାରିଗର ଯେଉଁମାନେ ଦାର୍ଜିଲିଂ ଆଉ ଶିଲଂରୁ ଆମେ ତାଙ୍କୁ ଲାଇକ୍ ଇମ୍ପୋର୍ଟ କରୁଛୁ। ସେଇଠୁ ଆମର ପ୍ରଡ଼କ୍ଟସ୍ ତିଆରି ହୁଏ, କୋଲକାତା ବେସ୍ଡ, ସେଇଠୁ ଆମେ କଟକକୁ ଆଣୁ। ଆମର ମୋମୋଜର ଭେଜ୍, ପନିର, ଚିକେନ୍ ରହୁଛି। ଆମ ସ୍ପେଶିଆଲିଟି ରହୁଛି ପାଲକ ପନିର ମୋମୋ, ଗନ୍ଧରାଜ ଚିକେନ୍ ମୋମୋ, ଯେଉଁଟାକି I bet ପୁରା ଓଡ଼ିଶାରେ କିଏ ଦେବେନି।
ଆମର ସମୋସା କିଙ୍ଗ 3 ବର୍ଷ ହେଇଗଲାଣି। ଆମର ଭୁବନେଶ୍ୱରରେ ଆମର ଆଉଟଲେଟ୍ ସବୁ ଅଛି, କଟକରେ ମଧ୍ୟ ଅଛି। ଆଉ ସମୋସା କିଙ୍ଗରେ ଆମେ 20 ଭେରାଇଟିର ସିଙ୍ଗଡ଼ା ଆମେ ବନାଉଛୁ, ଯେଉଁଟାକି ପୁରା ଓଡ଼ିଶାରେ ପ୍ରଥମ ଥର ପାଇଁ ଆଉ ୟୁନିକ୍ ଏଇଟା। ଆଉ ବହୁତ ନୂଆ ନୂଆ ଭେରାଇଟିର ଆମେ ଏକ୍ସପ୍ଲୋର କରିଛୁ, ଯେଉଁଟାକି ଲୋକମାନେ ଭାବିପାରିବେନି, ଯେମିତିକି ପିଜା ସମୋସା, ଚକୋଲେଟ୍ ସମୋସା, ଓରିଓ ସମୋସା, ଏସବୁ ଜିନିଷ ଆମେ ବହୁତ ଏକ୍ସପ୍ଲୋର କରିଛୁ। ତାପରେ ତାକୁ ଛାଡ଼ିଦେଲା ପରେ ଟ୍ରାଡ଼ିସନାଲ୍ ପନିର ସିଙ୍ଗଡ଼ା, ମସରୁମ୍ ସିଙ୍ଗଡ଼ା, ଚାଉମିନ ସିଙ୍ଗଡ଼ା, ପାସ୍ତା ସିଙ୍ଗଡ଼ା, ପିଜା ସମୋସା ଆଉ ମିକ୍ସ ଭେଜ୍ ସମୋସା, ଏମିତି ବହୁତ ଜିନିଷ ଅଛି। ନନଭେଜ୍ରେ ଚିକେନ୍ ସମୋସା, ମଟନ୍ ସମୋସା ଆଉ ପ୍ରନ୍ ସମୋସା, ଫିସ୍ ସମୋସା, ଚିକେନର ପିଜା ସମୋସା, ସବୁ ଫ୍ଲେଭରର ଆମେ ସମୋସା ଉପରେ ଏକ୍ସପ୍ଲୋର କରିଦେଇଛୁ।
ବାଲିଯାତ୍ରା ବୁଲିବା ସହ ଏସବୁ ଚଟପଟା ଖାଦ୍ୟର ଭରପୁର ମଜା ନେଉଛନ୍ତି ପିଲାଠୁ ନେଇ ବୟସ୍କ ପର୍ଯ୍ୟନ୍ତ। ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ତ ବଢ଼ିଆ ଥିଲା, ଖେଳ ବଢ଼ିଆ ବଢ଼ିଆ ପଡ଼ିଥିଲା। ଆଉ ଆଜିର ତ ଫୁଡ କୋର୍ଟଟା ବଢ଼ିଆ ଥିଲା। ଆଜି ତ ମୋମୋ ଖୁଆ ହେଲା, ଆଉ 2ଟା ମୋମୋ ତ ସାଦା ମୋମୋ ବି, ସାଦା ମୋମୋ ଖାଇଥିଲି ଆଉ ସେଟା ବଢ଼ିଆ ଥିଲା।
ବାଲିଯାତ୍ରା ବୁଲିଲି, ବହୁତ ଭଲ ଲାଗୁଛି, ଏନ୍ଜୟ ବି ବହୁତ କରୁଛି। ଫ୍ୟାମିଲିଙ୍କ ସହିତ ଆସିଛି ଆଉ ଖୁସି ଲାଗୁଛି।
ଏବେ ଓର୍ମା ଷ୍ଟଲରେ ଆପଣ କ'ଣ ଖାଇଲେ?
ମୁଁ ବରା ଆଳୁଦମ ଖାଇଛି, ପାମ୍ପଡ଼ି ଚାଟ୍ ଖାଇଛି, ବହୁତ ଟେଷ୍ଟି ଥିଲା।
ବାଲିଯାତ୍ରା ଖାସ୍ ସେଇଥିପାଇଁ, ଯେଉଁଠି ବୁଲିବା, ଖାଇବା ସହ ମନୋରଞ୍ଜନ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। Bureau report, Pramay news 7 digital.